ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ତା ପୂର୍ବରୁ ଆଜିର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଫେବୃଆରୀ ମାସ 2022 ମସିହା, ରବିବାର ଅଛି। ମାଘ ମାସର ଇଏ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଆଦ୍ରା ମିଥୁନରେ ଅଛନ୍ତି। ତିଥି ହେଉଛି ଦ୍ୱାଦଶୀ। ସନ୍ଧ୍ୟା 6ଟା 42 ପରେ ହେବ ତ୍ରୟୋଦଶୀ। ଆଦ୍ରା ନକ୍ଷତ୍ରରେ ଯେଉଁ ଅଛନ୍ତି ଇଏ ସକାଳ 9ଟା 26 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ପୁନର୍ବସୁ ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି 4ଟା 16ରୁ 5ଟା 51 ପର୍ଯ୍ୟନ୍ତ ଅଛି, ଯେଉଁଟାକି ଇଭିନିଂ ଟାଇମ୍ରେ ଅପରାହ୍ନ 4ଟା 16। ସେ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟକୁ ଆରମ୍ଭ ନ କରିବାଟା ଭଲ ରହିବ। 6ଟା 20ରୁ 7ଟା 5, 1:09ରୁ 1:54 ଇଏ ବହୁତ ଶୁଭ ସମୟ ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କନ୍ୟା ରାଶିର ଘାତଚନ୍ଦ୍ର ଅଛି ଏବଂ ଆଜି ମେଷ ରାଶିର ଆଜି ଘାତ ବାର ଅଛି। ଆଜିର ଦିନରେ ପୋଇ, ମସୁର ଡାଲି ଯଦି ନ ଖାଇବେ ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ଭାଇଙ୍କ ସହିତ କିଛି ଗୋଟେ ବିବାଦ ଥିଲା କି ସମସ୍ୟା କିଛି ଗୋଟେ ଉପୁଜିଥିଲା, ଭାତୃ ବିବାଦ, ଏହା ଦୂର ହେଇଯିବ। ଆପଣ ବହୁତ ଫ୍ରି ଫିଲ୍ କରିବେ। ଯଦି ଭାଇଙ୍କୁ ନେଇ କିଛି ଗିଲ୍ଟି ଫିଲ୍ ହେଉଥିଲା, କିଛି ଗୋଟେ ସମସ୍ୟା ତାଙ୍କ ସହିତ ଥିଲା, ସମ୍ପର୍କରେ ଆପଣ ଚାହୁଁଥିଲେ ଆପଣଙ୍କ ଆଡ଼ୁ ସମ୍ପର୍କକୁ ସୁନ୍ଦର ସଜାଡ଼ିବା ପାଇଁ, ଆଜି ସେ ସମୟ ଆସିଯାଇଛି। ଆଜି ତାଙ୍କ ସହିତ ସୁନ୍ଦର ସମ୍ପର୍କ ଯୋଡ଼ି ହେଇଯିବ ଆପଣଙ୍କର ମାଆଙ୍କ ଦ୍ୱାରା ବା ଆପଣଙ୍କର କେହି ପୁରୁଣା ବନ୍ଧୁଙ୍କ ଦ୍ୱାରା। ଆଜି ପାଖ ଜାଗାକୁ ଆଜି ଯାତ୍ରା କରିବେ, ଘରଠାରୁ 20-30 କିଲୋମିଟର 40 ମ୍ୟାକ୍ସିମମ୍ ଭିତରେ ଆପଣ ଆଜି ଯାତ୍ରା କରିବେ। ଏପଟ ସେପଟ ହେବେ, ଧାଁ ଦୌଡ଼ ରହିଛି। ଘର କାର୍ଯ୍ୟରେ ଆପଣ ମଧ୍ୟ ଆଜି ବହୁତ ବ୍ୟସ୍ତ ରହିବେ। କୌଣସି ଜାଗାକୁ ଯିବା ପାଇଁ ଆପଣ ଦୂର ଜାଗାକୁ ଯିବା ପାଇଁ କିଛି ପ୍ଲାନିଂ କରିପାରନ୍ତି, ବିଶେଷ ଭାବେ ଧର୍ମ ଅନୁଷ୍ଠାନ ଜାଗାକୁ। କୌଣସି ଜାଗାରେ କିଛି ହୋମ, ଯଜ୍ଞ, ପୂଜା ପାଠ ଏସବୁ କିଛି କାର୍ଯ୍ୟ ଗୋଟେ ହେବାକୁ ଥିଲା, ଆପଣ ସେଠି କିଛି ଯୋଗଦାନ କରିବେ। ସେଠି କିଛି ଆପଣ ଅର୍ଥ ମଧ୍ୟ ସେ ସଂସ୍ଥାକୁ ଦେବା ବା ସେ ଜାଗାରେ ନିଜକୁ କିଛି କାର୍ଯ୍ୟରେ ନିୟୋଜିତ କରିବା, ଏସବୁ ବିଷୟରେ ଆପଣଙ୍କର ପ୍ଲାନିଂ ରହିବ ଆଜି ବହୁତ। ଆପଣଙ୍କର କିଛି ଗୋଟେ କାର୍ଯ୍ୟ ଆପଣଙ୍କର ପଡ଼ୋଶୀମାନଙ୍କ ଦ୍ୱାରା ଠିକ୍ ହେଇଯିବ। ଆପଣ ଚାହିଁବେ ସପୋର୍ଟ ମାଗିପାରନ୍ତି, ନ ମାଗିପାରନ୍ତି, କିନ୍ତୁ ଆପଣଙ୍କୁ ଆଜି ସପୋର୍ଟ ମିଳିଯିବ ସେମାନଙ୍କ ଦ୍ୱାରା। ଯଦି ଆପଣଙ୍କର ଶିକ୍ଷା ସହିତ ଯୋଡ଼ି ହେଇକି ଅଛନ୍ତି, ଶିକ୍ଷା ଅନୁଷ୍ଠାନ ସହିତ ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଲେକ୍ଚରସିପ୍ କରୁଛନ୍ତି, ଆପଣଙ୍କ ପାଇଁ କୌଣସି ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ ଆପଣ ସେ କ୍ଷେତ୍ରରେ ପାଇଯିବେ, ଜବ୍ ପାଇବେ। ବା ଆପଣ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ କୌଣସି କଲେଜ, ମେଡ଼ିକାଲ କଲେଜ, ସ୍କୁଲ, ଏ କ୍ଷେତ୍ରରେ ଆପଣଙ୍କର ଚେଞ୍ଜ କରିବାକୁ ଚାହୁଁଥିଲେ, ଯେଉଁଠି ଅଛନ୍ତି ଅଲଗା ଜାଗାକୁ ଚାହୁଁଥିଲେ, ସେ କ୍ଷେତ୍ରରୁ ଆପଣଙ୍କୁ କିଛି ସପୋର୍ଟ ମିଳିବ, ହେଇଯିବ ଆପଣଙ୍କର। ଆପଣ ଆଜି ଫୋନ୍ରେ ବହୁତ ଗପସପ ହେବ ଆପଣଙ୍କର। ସୋସିଆଲ ମିଡ଼ିଆରେ ଆଜି ବହୁତ ଆକ୍ଟିଭ୍ ରହିବେ। କେହି ଆଜି ସେକେଣ୍ଡ ହାଫ୍ରେ ଆପଣଙ୍କୁ ଧୋକା ଦେଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ, ବନ୍ଧୁ ମଧ୍ୟ ଆପଣଙ୍କୁ ଆଜି ଧୋକା ଦେଇପାରନ୍ତି। ଆପଣଙ୍କ ସାମ୍ନାକୁ ଜିନିଷ ଆସିଯିବ, କୌଣସି ଡିଷ୍ଟର୍ବ ମଧ୍ୟ ହେଇପାରନ୍ତି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ବହୁତ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପାରାମାନଙ୍କୁ କିଛି ଖାଇବା, କିଛି ବି ଶସ୍ୟ ଆପଣ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଖାଦ୍ୟର କିଛି ସମସ୍ୟା ଦେଖାଦେବ, ବାଣୀ ପ୍ରଭାବିତ ରହିବ। ବିଶେଷ ଭାବରେ ଆଜି ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି ଏବଂ ଆପଣ ଆକ୍ଟିଂ ଲାଇନ୍ରେ ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, କୌଣସି ଜାଗାରେ କିଛି ଏଗ୍ରିମେଣ୍ଟ ହେଇପାରେ, ଯେଉଁଟାକି ଭଲ ରହିବ ଆପଣଙ୍କ ପାଇଁ। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି କଥା କଟାକଟି ହେଇଯାଇପାରେ। ଗଳାରେ କିଛି ସାମାନ୍ୟ ଆଘାତ ଲାଗିବା, ଥଣ୍ଡା କାଶ ଏସବୁ ରହିବ। ମନ ଆଜି ଆପଣଙ୍କର ଟିକେ ବ୍ୟତିବ୍ୟସ୍ତ ଲାଗିବ। ଆପଣ କୌଣସି ଗୋଟେ ଜିନିଷକୁ ଆପଣ ହଠାତ୍ ହଜମ କରିପାରିବେନି। ଆଜି ଏମିତି କିଛି ଜିନିଷ ଆପଣଙ୍କୁ କହିବାକୁ ପଡ଼ିବ ବା ଶୁଣିବେ, ଯଦ୍ୱାରା କି ଆପଣ ବ୍ୟତିବ୍ୟସ୍ତ ହେଇଯିବେ, ବିଚଳିତ ହେଇଯିବେ ଆଜି।
ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆଜି ଖାଦ୍ୟର କିଛି କଷ୍ଟ ରହିଛି। ବିଶେଷ ଭାବରେ ଖାଦ୍ୟ ଅଧିକ ଖାଇଲେ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ଖାଦ୍ୟ ନ ଖାଇଲେ ବି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବାଲାନ୍ସ ଡାଏଟ୍ରେ ଆଜି ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅରଖ ଫୁଲରେ ଚନ୍ଦନ ଲଗାଇ ଆପଣ ଭଗବାନ ଶିବଙ୍କୁ ଆଜି ଅର୍ପଣ କରନ୍ତୁ। ଓଁ ନମଃ ଶିବାୟ ଏହି ମନ୍ତ୍ରରେ ବହୁତ ଶୁଭ ରହିବ ଆପଣଙ୍କ ପାଇଁ।
ମିଥୁନ ରାଶି।
ଆଜି ଚଳଚଞ୍ଚଳ ରହିବେ, ଖୁସି ମନ ଭିତରକୁ ବହୁତ ଆସିବ। ଅଳ୍ପ କାର୍ଯ୍ୟ କରିବେ କିନ୍ତୁ ପଇସା ଆଜି ଆପଣଙ୍କ ପାଖକୁ ବହୁତ ଆସିଯିବ, କେମିତି ନା କେମିତି ଆସିଯିବ। ସମୟ ହିଁ ଆଜି ସେମିତି ସମୟ ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କ ସହିତ ଆପଣଙ୍କର ପିଲାମାନେ ହୁଅନ୍ତୁ, ମା ବାପା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯିଏ ଯେଉଁ ଜାଗାରେ ଅଛନ୍ତି, ଆଜି ଆପଣଙ୍କର ପରିବାରରୁ କେହି ଆପଣଙ୍କ ସହିତ ରହିବେ, ଆପଣଙ୍କୁ ଛାଡ଼ିକି ଯିବେନି। ଆପଣଙ୍କୁ ବହୁତ ଭଲ ପାଇବା ମିଳିବ, ପରିବାରର ଶ୍ରଦ୍ଧା ମିଳିବ, ସମ୍ମାନ ମିଳିବ, ଭଲ ପାଇବା ମଧ୍ୟ ମିଳିବ, ଖୁସି ରହିବେ। ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ନିଜର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣିବା, ନିଜର ଗେଟଅପ୍, ନିଜର ଫିଟନେସ୍ ଆରି ଉପରେ ଆଜି ଆପଣ ବହୁତ ଭାବିବେ। ଯେଉଁମାନଙ୍କର ବିବାହ ହୋଇନି ସେମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ, ବିବାହର ଫାଇନାଲ୍ ହେଇଯାଇପାରେ। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଧର୍ମ ଅନୁଷ୍ଠାନ ସହିତ ଆଜି ଆପଣ ଯୋଡ଼ି ହେଇକି ରହିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନଙ୍କର ସ୍କୁଲ କଲେଜ ଅଛି ବିଶେଷ ଭାବରେ, ସେମାନେ ଆଉ କିଛି ନୂଆ କାର୍ଯ୍ୟ କରିବା ପାଇଁ କୌଣସି କ୍ଷେତ୍ରରେ କିଛି ବାଧା ଥିଲା, ବନ୍ଧନ ଥିଲା, ବାଧା ବନ୍ଧନ ଅଟୋମେଟିକ୍ ହଟିଯିବ। ସେ ନୂଆ କାର୍ଯ୍ୟ କରିବେ ଏବଂ ସେ ଜାଗାରେ ସେମାନେ ପହଞ୍ଚିଯିବେ। ଆଜି ଆପଣଙ୍କର ଏକା ରହିପାରିବେନି, ପରିବାର ତ କେହି ଆପଣଙ୍କ ସହିତ ରହିବେ। ଆପଣ ଚାହିଁବେ କି ବହୁତ ଗ୍ରୁପରେ ଆଜି ରହିବେ, ବହୁତ ଲୋକ ଆପଣଙ୍କ ସହିତ ରୁହନ୍ତୁ, ହସ ମଜା ଖୁସି ଏମିତିରେ ଆଜି ଆପଣଙ୍କର ଦିନ ରହିବ। ମନ ଆଜି ପୁରା କୁଲ୍, ରାଗ ରହିବନି ମନ ଭିତରେ, ଖୁସି ତ ବହୁତ ଆସିବ ଆପଣଙ୍କ ପାଇଁ। ବହୁତ ଜିନିଷ ଆଜି କିଣାକିଣି କରିବାରେ ମନ ଲାଗି ରହିବ। କିଛି ନୂଆ କିଣିବେ, ଘରକୁ କିଛି ନୂଆ ଜିନିଷ କିଣିକି ଆଣିବେ, ନିଜ ପାଇଁ କିଣିବେ, ପରିବାର ପାଇଁ କିଣାକିଣି। ଖର୍ଚ୍ଚ ଯଥା ଖର୍ଚ୍ଚ ଅଛି ଆଜି, ଅଯଥା ଖର୍ଚ୍ଚ ନାହିଁ। ଖୁସି କିନ୍ତୁ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରି ବୃକ୍ଷକୁ 3 ଥର ପରିକ୍ରମା କରନ୍ତୁ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆପଣ ବହୁତ ଦୂରକୁ ଯିବାକୁ ଚାହିଁଥିଲେ ବିଦେଶ ଯାତ୍ରା, ଏଇ ଯାତ୍ରା ଆରମ୍ଭ କରିପାରନ୍ତି ବା ଯାତ୍ରା ପାଇଁ ପ୍ଲାନିଂ କରିପାରନ୍ତି ବା ଭିସା ପାସପୋର୍ଟ ସମ୍ବନ୍ଧୀୟ କିଛି ପ୍ଲାନିଂ ରହିଛି, ଭିସା ପାସପୋର୍ଟ ହେଇନି, ଆପଣ ତାକୁ ଆପ୍ଲାଏ କରିବେ, ତାରି ଉପରେ କିଛି କାର୍ଯ୍ୟ ମଧ୍ୟ ଆଜି କରିବେ। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବାର ସମ୍ଭାବନା ବହୁତ ଅଧିକ ରହିଛି, ଚୋରି ହେଇଯିବାର ସମ୍ଭାବନା ରହିଛି। ବହୁତ ପବନ ଦେଉଥିବା ଜାଗାକୁ, ପାହାଡ଼ ଉପର ତୀଖା, ବହୁତ ପାହାଡ଼ ଉପର, ବହୁତ ବିଲ୍ଡିଂ ଉପରେ, ବହୁତ ପବନ ଦେଉଥିବ ଯେଉଁ ଜାଗା ବା ଶୁଷ୍କ ଜାଗାକୁ ଆଜି ଯାତ୍ରା କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି ଏକା ଯାତ୍ରା କରନ୍ତୁନି, ବହୁତ ଯିବାର ଅଛି, କାହାକୁ ସାଙ୍ଗରେ ନେଇକି ଯିବାଟା ଠିକ୍ ରହିବ, ନହେଲେ ଆପଣଙ୍କୁ କିଛି କଷ୍ଟ ରହିଛି। କୌଣସି ପେପରରେ ଆଜି ନ ଜାଣି ନ ଶୁଣି କିଛି ବି ସାଇନ୍ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୋଟେ ଛୁରୀ ମନ୍ଦିରରେ ଦେଇଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ। ଆପଣ କୌଣସି ବି ଫିଲ୍ଡରେ ଥାଆନ୍ତୁ ନା କାହିଁକି, ଯେଉଁ କ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ଆପଣଙ୍କର ଅଫିସରୁ ହଉ, ପବ୍ଲିକରୁ ହଉ, ଯେଉଁ ଜାଗାରେ ଆପଣ ଅଛନ୍ତି, ଖୁସି ଆପଣଙ୍କ ପାଖକୁ ଫେରିବ। ଅର୍ଥର ସମସ୍ୟା ଥିଲା, ଏହା ଦୂର ହେଇଯିବ, ବହୁତ ଅଧିକ ମାତ୍ରାରେ ଦୂର ହେଇଯିବ। ଆପଣଙ୍କର କୌଣସି ଜିନିଷ ଅର୍ଥ ଗୋଟେ ଜାଗାରେ ଆପଣଙ୍କର ପଡ଼ିକି ରହିଥିଲା, ଆପଣ ବହୁତ କାର୍ଯ୍ୟ କରିଛନ୍ତି, ସେ ଅର୍ଥ ଆପଣଙ୍କ ପାଖକୁ ଆସିନଥିଲା, ଆସିବାର ଶୁଭ ବାଟ ବାହାରିଯିବ, ଆସିବ ମଧ୍ୟ ନିହାତି ଭାବରେ ଆସିବ। ଆପଣ ପବ୍ଲିକ ଡିଲ୍ କରୁଛନ୍ତି, ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ଆପଣଙ୍କର ପ୍ରଫେସନ୍ ସେଇଆ, ଲୋକ ସମ୍ପର୍କ ବଢ଼ିବ, ପ୍ରଶଂସା ମିଳିବ, ଆପଣଙ୍କର ପାଇଁ ଅନ୍ୟମାନଙ୍କର କାର୍ଯ୍ୟ ହେଇଯିବାର ଖୁସି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ଖେଳ କ୍ଷେତ୍ରରେ ଅଛନ୍ତି, ଖେଳାଳି ଅଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, କିଛି ଖୁସି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଆପଣ ଚାହିଁଥିବେ କିଛି ଗୋଟେ କାର୍ଯ୍ୟକୁ କରିବା ପାଇଁ, କିଛି ବାଧା ଥିଲା, କି କେହି ବ୍ୟକ୍ତି ଆପଣଙ୍କୁ ଅଟକେଇକି ରଖିଥିଲେ, କିଛି ବି କାର୍ଯ୍ୟ ହେଉ, ସେ କ୍ଷେତ୍ରରେ ଆପଣଙ୍କର ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣର ରୂପ ନେଇଯିବ, ହେଇଯିବ ମଧ୍ୟ କାର୍ଯ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭରି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କର ଅର୍ଥ ଏବଂ କର୍ମକୁ ଆଜି କେହି ବଦଳାଇ ପାରିବେନି। ଆପଣଙ୍କର ଯାହା ପ୍ରାପ୍ୟ କେହି ଚାହିଁଲେ ବି ଆପଣଙ୍କର ପ୍ରାପ୍ୟକୁ ବନ୍ଦ କରିପାରିବେନି। ଅର୍ଥ ଆସିପାରେ, ଆପଣଙ୍କୁ କାର୍ଯ୍ୟ ମିଳିବ, କାମ ପରେ କାମ, ଗୋଟେ ପରେ ଗୋଟେ କାର୍ଯ୍ୟ ବ୍ୟସ୍ତ ରହିବେ। କିଛି ନୂଆ କାର୍ଯ୍ୟ ହାତକୁ ନେବେ। ଆପଣଙ୍କର ଯଦି ମେସିନ୍ର ଥିଲା, ମାନେ ଗାଡ଼ିର ବିଜନେସ୍ ଥିଲା, ବହୁତ ମେସିନ୍ ଉପରେ ଆପଣଙ୍କର ଲୁହାର ମେସିନ୍ ଉପରେ ଆପଣଙ୍କର କାର୍ଯ୍ୟ ଥିଲା, ଆପଣ ଯଦି ମେସିନ୍ କିଣାକିଣି କରିବାକୁ ଚାହୁଁଥିଲେ, କାହା ସହିତ କିଛି ଗୋଟେ ଏଗ୍ରିମେଣ୍ଟ ହେବ ବା ଆଣିକି ତାକୁ ରେଣ୍ଟରେ ଆଣିକି ଚଲେଇବାର ଯୋଜନା ଥିଲା, ତାକୁ ନେଇ କିଛି ବାଧା ଥିଲା, ସେ ବାଧା ହିଁ ଆପଣଙ୍କର ହଟିଯିବ। ସେଇ କାର୍ଯ୍ୟଟା ଆଜି ଆପଣଙ୍କର ନିହାତି ଭାବରେ ହେଇଯିବ। ଯେଉଁମାନଙ୍କର ପେଟ୍ରୋକେମିକାଲର ବିଜନେସ୍ ଥିଲା, ପେଟ୍ରୋଲ ଡିଜେଲ ଏହାର ବିଜନେସ୍ ଥିଲା, ସେଥିରୁ ଆଜି ସେମାନେ ବହୁତ ଲାଭବାନ ହେବେ। କୌଣସି ନୂଆ କାର୍ଯ୍ୟ ଆଜି ଆପଣଙ୍କର ହାତକୁ ଆସିବ। ଛୋଟ ପିଲାମାନେ ପାଠ ପଢ଼ାରେ ସେମାନଙ୍କର ମନ ବହୁତ ଲାଗି ରହିବ। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ଇଚ୍ଛା ନଥିଲେ ବି କିଛି ଗୋଟେ କାର୍ଯ୍ୟ ଆଜି ଆପଣ ନିହାତି ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବୁଲା କୁକୁରଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କ ପାଖକୁ ଆପଣଙ୍କର ଭାଗ୍ୟ ଯେମିତି ଫେରି ଆସିଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଅଛି। କିଛି ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଦୂର ହେଇଯିବ, ସୁସ୍ଥ ଅନୁଭବ କରିବେ। ଗୁରୁଜନଙ୍କ ସହିତ ଆଜି ସମୟ କଟିବ। କୌଣସି ମଠ ଆଶ୍ରମକୁ ଯିବେ, ଭାଗ୍ୟର ଉନ୍ନତି ହେବ। ଗୁରୁଜନଙ୍କ ସହିତ ଆଜି ପାଖାପାଖି ରହିବେ। ଆପଣଙ୍କ ଉପରକୁ ଆସୁଥିବା କଷ୍ଟକୁ ଆଜି କିଛି ଗୋଟେ ସମସ୍ୟା ଆପଣଙ୍କ ଉପରେ ଆସିବ ନାହିଁ। ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ସର୍କଲ୍ କେହି ଏମିତି ଥିବେ ଯଦ୍ୱାରା କି ଆପଣଙ୍କର ସମସ୍ୟା ତାଙ୍କ ଦ୍ୱାରା ହିଁ ଆଜି ଦୂର ହେଇଯିବ। ପୂଜା ପାଠ ଆଜି ବହୁତ କରିବେ। ବାହାରକୁ ଯିବା ପାଇଁ, ବିଶେଷ ଭାବରେ କୌଣସି ଧର୍ମ ଅନୁଷ୍ଠାନକୁ ଯୋଡ଼ି ହେଇଯିବା ପାଇଁ, ଯିବା ପାଇଁ, କିଛି ଯାତ୍ରା ପାଇଁ ଆପଣ ପ୍ଲାନିଂ କରିପାରନ୍ତି। ଯାତ୍ରା ମଧ୍ୟ ଶୁଭ ରହିବ ଯଦି ଆଜିର ଦିନରେ ଆପଣ ଆସୁଛନ୍ତି ବା ଯାଉଛନ୍ତି। ଆଜି ଆପଣଙ୍କୁ କୌଣସି ଦାୟିତ୍ୱ ଦିଆଯିବ। ଆପଣଙ୍କର ଗୁରୁଜନ, ବଡ଼ ଭାଇ, ବାପା, ଜେଜେ କେହି ଆପଣଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି କାର୍ଯ୍ୟକ୍ଷେତ୍ରରେ। ଏଇ ଦାୟିତ୍ୱ ଦିଆଗଲା, ଏଇ କାର୍ଯ୍ୟ କରିବ, ଏମିତି କିଛି ଆସିବ ଆପଣଙ୍କ ପାଖକୁ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଯାଇଛନ୍ତି, ସେଥିରେ ଆଜି କୃତକାର୍ଯ୍ୟ ନିହାତି ଭାବରେ ହେବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ନାତି ନାତୁଣୀଙ୍କ ସହିତ ସମୟ କାଟିବେ। ବିଜନେସ୍ରେ ବହୁତ ଉନ୍ନତି ଅଛି। ସରକାରୀ କର୍ମ ଯେଉଁମାନେ କରିଛନ୍ତି, ପ୍ରମୋସନ୍, ପଦପଦବୀ ଯୁକ୍ତ ଏମିତି କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କୁ କିଛି ସମସ୍ୟା ଦେଖାଦେବ। ହେଉଥିବା କାର୍ଯ୍ୟଟା ଅଟକିଯିବ, ଯେମିତି ଆପଣଙ୍କୁ ଲାଗିବ ଭାଗ୍ୟ ଆପଣଙ୍କ ସହିତ ନାହିଁ। ଆଜି ବହୁତ ପରିଶ୍ରମ କରିବେ, ସେ ଅନୁସାରେ ରେଜଲ୍ଟ ମିଳିବାରେ ଟିକେ କଷ୍ଟ ଆସିବ। ଆପଣଙ୍କୁ ଡିଷ୍ଟର୍ବ କିଛି ହେଇଯିବେ, ଅଯଥା ଚିନ୍ତା ଆପଣଙ୍କ ଭିତରକୁ ରହିଯିବ, ବ୍ୟତିବ୍ୟସ୍ତ ହେଇଯିବେ ଆପଣ। ବହୁତ ଜୋରେ ଚିଲେଇ ଦେବେ, କାନ୍ଦିବେ, କଷ୍ଟ ଅନୁଭବ କରିବେ। ଆଜି କୋହକୁ ସମ୍ଭାଳିକି ରଖିପାରିବେନି, ଏମିତି କିଛି ରହିଛି। ଅର୍ଥର କିଛି ସମସ୍ୟା, ଖର୍ଚ୍ଚ ଆପଣଙ୍କ ପାଖରେ ପହଞ୍ଚିଯିବ କି ଏଇ ଖର୍ଚ୍ଚ କରିବା ପାଇଁ ବାଧ୍ୟ, ଏମିତି କିଛି ସିଚୁଏସନ୍ ଆସିଯିବ ଆପଣଙ୍କ ପାଖକୁ। କିଛି ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେଇପାରେ। ପାଣି ଆଜି ବହୁତ କଡ଼ା ରହିବ, ପ୍ରଭାବିତ ରହିବ। ପୁରା ଅପ୍ରିୟ ସତ୍ୟ କହିକି କୌଣସି ଜାଗାରେ ଆଜି ଆପଣ ଅପ୍ରିୟ ହୋଇଯାଇପାରନ୍ତି। ଆପଣ ଯଦି ଧର୍ମ ଅନୁଷ୍ଠାନ ସହିତ ଅଛନ୍ତି, କାହାକୁ ଆଜି କିଛି ନ କହିବାଟା ଠିକ୍ ରହିବ। ଗୁରୁଜନମାନଙ୍କୁ ଅପମାନ କରିବେନି। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବ ରହିବେ। ଗାଡ଼ି ଯଦି ଚଲାଉଛନ୍ତି, ମନକୁ ସ୍ଥିର ରଖିକି ଆଗକୁ ଚାହିଁକି ଗାଡ଼ି ଚଲାନ୍ତୁ। ଟ୍ରାଫିକ୍ର ନିୟମ ମାନିବେ, ବହୁତ ସ୍ପିଡ଼ି ଗାଡ଼ି ଚଲାଇବେନି। ଆଜି ନିଶା ଦ୍ରବ୍ୟ ଠାରୁ ପୁରା ଦୂରେଇ ରୁହନ୍ତୁ, ଜମା ଖାଇବେନି, କଷ୍ଟ ଆସିବ ଆପଣଙ୍କ ପାଇଁ। ଲେଟ୍ ନାଇଟ୍ରେ ଘରକୁ ଫେରିବା, କାହା ସହିତ ଯୁକ୍ତିତର୍କ, କଳହ ସବୁକୁ ଆଭଏଡ଼ କରନ୍ତୁ। ପୁରା ନୀରବ ରହିବାଟା ହିଁ ଆଜି ଦିନରେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ବହୁତ ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଓಂ ଏମିତି ଭାବରେ ଆପଣ କିଛି ସମୟ ବସିକି ଆପଣଙ୍କର ଇଷ୍ଟ ଦେବୀଙ୍କୁ ମନେ ପକାଇ ଦେବାଦେବୀଙ୍କୁ ଆପଣ ଓಂ ଏମିତି ଭାବରେ କହି ଚାଲନ୍ତୁ। ଦେଖିବେ ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଖୁସି ଆସିବ। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, ଏ ସମ୍ବନ୍ଧୀୟ କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିବ। କିଛି ଭାବ ବେଗ ଏମିତି ମନ ଭିତରର କିଛି କୋହ ଥିଲା, କିଛି କହିବାକୁ ଥିଲା, କିଛି ଜିନିଷର ବାଧା ଥିଲା, ଆପଣ ତାକୁ ପ୍ରକାଶ କରିବେ, ସେଥିରୁ ଆପଣଙ୍କୁ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଖକୁ ଆସିବ। ବିବାହ ପ୍ରସ୍ତାବ ପସନ୍ଦର ଆସିପାରେ, ବିବାହର ଫାଇନାଲ୍ ହେଇଯାଇପାରେ। ନୂଆ କିଛି ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ଏଥିରେ ଠିକ୍ ରହିବ। ରାଜନୀତି କ୍ଷେତ୍ରରେ କିଛି ଆପଣଙ୍କୁ ଅପମାନ ନେବାକୁ ପଡ଼ିପାରେ, କେହି ଆପଣଙ୍କୁ ସମାଲୋଚନା କରିଦେଇପାରନ୍ତି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବେଶ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ଡିଷ୍ଟର୍ବ ହେଇଯିବେ, ପଢ଼ାପଢ଼ିରେ ଇଚ୍ଛା ଆସିବନି। ଗୁରୁଙ୍କୁ ଆଜି ସମ୍ମାନ ଦିଅନ୍ତୁ, କିଛି ଏପଟ ସେପଟ କଥା କହିକି ଗୁରୁକୁ କିଛି କୁହନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗୁଡ଼ ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସ୍ନାନ ପରେ ରଖନ୍ତୁ। ମକର ରାଶି, ଆଜି ଆପଣଙ୍କର ଶତ୍ରୁକୁ ଆଜି ଆପଣ ଜିତିଯିବେ। ଆପଣ ଜାଣିପାରିବେ କିଏ ଆପଣଙ୍କର ଶତ୍ରୁ, କିଏ ମିତ୍ର, କିଏ ମିଛ କହୁଥିଲେ, କିଏ ସତ କହୁଥିଲେ। ଶତ୍ରୁକୁ ଆଜି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଝଗଡ଼ା କଳି ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣ ଆଭଏଡ଼ କରିନେବାଟା ଠିକ୍ ରହିବ। ରାଗିକି ଜିଦ୍ଦି କରି କିଛି ନ କରିବାଟା ଏହା ଶୁଭ ରହିବନି, ଅଶୁଭ ରହିବ। କୌଣସି ନାରୀଙ୍କ ସହିତ ଆଜି ଲଢ଼େଇ ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ବିଶେଷ ଭାବରେ ଗଳା ତଳକୁ, ଛାତି, ଗଳାର ପାର୍ଟ ଯେଉଁ ଅଛି ସେଠି କିଛି ଆଘାତ ଲାଗିପାରେ। ଆପଣଙ୍କର ଲୋନ୍ ବା କୌଣସି ଜାଗାରେ ଆପଣଙ୍କୁ କିଛି ଅର୍ଥ ସତରେ ଦେବାକୁ ଥିଲା, ତାକୁ ଆଭଏଡ଼ କରନ୍ତୁ ନାହିଁ। କାହାକୁ ଆଜି କିଛି ଠକି ଦେବା ସେମିତି କରନ୍ତୁ ନାହିଁ। ଯାହାର ଯେଉଁଟା ପ୍ରାପ୍ୟ ତାକୁ ଦେବାର ଅଛି ତ ଦେଇଦେବାଟା ଠିକ୍ ରହିବ। ଆଜି କିଛି ଜିନିଷକୁ ଅସତ୍ ଉପାୟରେ ନେବାକୁ ଚେଷ୍ଟା କରନ୍ତୁ ନାହିଁ, ଧରା ପଡ଼ିଯିବେ। ଆଜି ଅଯଥା ଯୁକ୍ତିତର୍କ ଠାରୁ ବହୁତ ଦୂରରେ ରହିଯାଆନ୍ତୁ, ଅଖାଦ୍ୟ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। କୌଣସି କୋର୍ଟ କଚେରୀ ସମସ୍ୟାର ସମାଧାନ ସେକେଣ୍ଡ ହାଫ୍ରେ ଆପଣ ପାଇଯିବେ ଯଦି ଆପଣଙ୍କର କିଛି ଲିଗାଲ ସମସ୍ୟା ଥିଲା। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ଯେତେ ଅଧିକ ପାଠ କରିବେ ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କ ମନ ଯେମିତି ଆକାଶରେ, ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ମନର କଥା ଆଜି ଅନ୍ୟ ଆଗରେ ପ୍ରକାଶ କରିବେ, ଦୁଃଖ ମଧ୍ୟ ଆପଣଙ୍କର ଦୂର ହେବ। କେହି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସମ୍ମାନ ମଧ୍ୟ ଦେବେ, ଭଲ ପାଇବା ବହୁତ ଅଧିକ, ପ୍ରଚୁର ଭଲ ପାଇବା ମଧ୍ୟ ଆପଣଙ୍କୁ ମିଳିବ। ସ୍ୱଚ୍ଛ ଭଲ ପାଇବା, କୌଣସି ପ୍ରକାରର ଛଳନା କେହି ଆପଣଙ୍କ ସହିତ କରିବେନି। ଆଜି ବିଦ୍ୟାର୍ଥୀମାନଙ୍କର ପାଠପଢ଼ାରେ ଆଜି ମନ ଲାଗିବ। ଟ୍ୟୁସନ୍ ଯିବା ବା କୌଣସି ଟିଚରଙ୍କ ସହିତ କୌଣସି ବିଷୟରେ ଆଲୋଚନା କରିବା, ଏମିତି କିଛି ପଢ଼ା କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ଇଚ୍ଛା ନଥିଲା ପଢ଼ିବାକୁ ଇଚ୍ଛା ହେବ। କୌଣସି ଟିଚରଙ୍କ ଆବଶ୍ୟକତା ଥିଲା, ଟିଚର ମିଳିଯାଇପାରନ୍ତି। କୌଣସି ସବଜେକ୍ଟରେ ଡାଉଟ୍ ଥିଲା, ସେଟା କେମିତି କ୍ଲିୟର ହେବ, କାହା ସହିତ କଥା ହେଇ କେମିତି ପ୍ରକାର ସେ ସବଜେକ୍ଟର କିଛି ଥିଲା କଷ୍ଟ ଥିଲା କ୍ଲିୟର ହେଇଯିବ। ବିଶେଷ ଭାବରେ ପଢ଼ା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଆପଣ ବୁଲାବୁଲି କରିବେ, ହୋଟେଲ ଯିବେ, ଭଲ ଖାଇବା ପିନ୍ଧିବା, କିଛି ଜିନିଷ କିଣାକିଣି କରିବେ, ଏଥିରେ ଆଜି ଆପଣଙ୍କର ମନ ରହିବ। ସନ୍ତାନମାନଙ୍କ ଠାରୁ ଆଜି ଆପଣ ଖୁସି ବହୁତ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଉଦୟ ସୂର୍ଯ୍ୟକୁ ପ୍ରଣାମ କରନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ଆଜି ସନ୍ତାନ ଏବଂ ମାଆକୁ ନେଇ ଆଜି ଆପଣ ବହୁତ ଚିନ୍ତା ଭିତରେ ରହିବେ, ମାନେ ଭଲ ପାଇବାର ଚିନ୍ତା। ଚିନ୍ତା ସବୁବେଳେ କଷ୍ଟ ହେଇନଥାଏ, ନେଗେଟିଭ୍ ଆଡ଼କୁ ଯାଆନ୍ତୁନି। ମାଆକୁ ବହୁତ ଭଲ ପାଇବେ, ସନ୍ତାନମାନଙ୍କୁ, ପୁରୁଣା ବନ୍ଧୁମାନଙ୍କୁ, ବୁଲାବୁଲି କରିବେ, କିଛି ଜିନିଷ କିଣାକିଣି କରିବେ, ଏମିତିରେ ସବୁ ରହିବ। ପିଲାମାନଙ୍କର ପଢ଼ାରେ ମଧ୍ୟ ମନ ରହିବ। କିଛି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଜାଗା ଦେଖିପାରନ୍ତି, ଜାଗା କିଣାକିଣି କରିବା ପାଇଁ ପ୍ଲାନିଂ କରିପାରନ୍ତି। କୌଣସି ବାହନ କିଣାକିଣି କରିବେ ବା ତା ପାଇଁ କିଛି ପ୍ଲାନିଂ କରିବେ, ଏମିତି କିଛି ଜାଗା, ଭୂମି, ଘର ଏସବୁ କ୍ଷେତ୍ରରେ କିଛି ପ୍ଲାନିଂ କରିପାରନ୍ତି। କୌଣସି କାର୍ଯ୍ୟ ଆପଣ ଘର କାର୍ଯ୍ୟକୁ ଅଧା ଅଧୁରା ଛାଡ଼ିଥିଲେ ତାକୁ କରିବା ପାଇଁ ପୁଣି ନୂଆ ନିଷ୍ପତ୍ତି ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଜି ଆପଣ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ଉଠିଲା ପରେ, ଏହା ବହୁତ ଶୁଭ ରହିବ, ଆଶୀର୍ବାଦ ପ୍ରାପ୍ତ ହେବ ମଧ୍ୟ।
ଏଇ ତ ଥିଲା ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।